ସୁଭଦ୍ରେ, ଭାଇ ଭଗ୍ନୀର କେବେ ମଧ୍ୟ ପ୍ରୀତି ହୋଇନାହିଁ।
ଆହା।
ତେଣୁ ତୁମେ ନାଟପା ମନ୍ଦିର ଛାଡ଼ି ଚାଲିଯାଅ।
କଦାପି ଯିବିନି।
ଶୁଣ ରେ ସୁଭଦ୍ରାହି, ଲେଖାରେ ମୋର ଲେଖାରେ ମୋର ଭଉଣୀ ହେବୁ ରେ ତୁହେ।
ଲେଖାରେ ମୋର ଲେଖାରେ ମୋର ଭଉଣୀ ହବୁ ଲୋ ତୁହି।
ଲେଖାରେ ମୋର ଲେଖାରେ ମୋର ଭଉଣୀ ହେବୁ ରେ ତୁହେ।
ଲେଖାରେ ମୋର ଲେଖାରେ ମୋର ଭଉଣୀ ହବୁ ଲୋ ତୁହି।
ଧରୁଛି ତୋର କର ସୁଭଦ୍ରେ, ଜଞ୍ଜାଳ ତୁ ନ କର, ଧରୁଛି ତୋର କର, ଜଞ୍ଜାଳ ତୁ ନ କର।
ଧରୁଛି ତୋର କର, ଜଞ୍ଜାଳ ତୁ ନ କର।
ମୁଁ କହିବା କଥା ଧର ରେ ହେ, ଶୁଣ ରେ ସୁଭଦ୍ରା ହେ, ଲେଖାରେ ମୋର ଲେଖାରେ ମୋର ଭଉଣୀ ହେବୁ ରେ ତୁହେ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନାଗଭୂଷଣ ମୃଗଧରଂ ବନ୍ଦେ ପଶୁନଂ ପତେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଧିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନ ଶ୍ରେୟଂ ଚ ବରଦଂ ବନ୍ଦେହଂ ଶିବ ଶଙ୍କରଂ। ଦେବେ ଦେବେ ଡମ୍ବରୁ ଦିବି ଦିବି ଡମ୍ବରୁ ହେ ବାଜଇ ନିରନ୍ତର, ସକଳ ଲୋକଙ୍କ ପ୍ରାଣ ହେ ଅଟନ୍ତି ଈଶ୍ୱର ହେ, ତାହାଙ୍କର ଭାବନା ତୁ କର ନିତ୍ୟ ହରରେ। ଗଭୀରରୁ ଦୁଃଖ ଜାତ ଯେ ଧବଳ ଶରୀର, ଆଗ ମାନସୀରେ ଅଛନ୍ତି ଜଟାଧରରେ।
ମାଲ୍ୟଂ ଗ୍ରହଗଣ ମୁକୁଟଂ ଚନ୍ଦ୍ରାର୍କବର୍ଣ୍ଣେ ଭୁଜଗିରିଶିଖରଂ ସପ୍ତ ପାତାଳେ ପାଦ ପଙ୍କଜଂ ବନ୍ଦେ ଶ୍ରୀ ରଘୁକୁଳ ତିଳକଂ।
ହେ।
ଉଦ୍ୟତ ବିଦ୍ୟୁତ ନୀଳಂ ଝଟ ଝଟ ଝଟିତ ଛାଟନା ଦୋଷଟାନଙ୍ଗ ଅନନ୍ୟ ଦ୍ରଷ୍ଟ ଦ୍ରଷ୍ଟା ନରନରୁ ଡମ୍ବରୁ ଡମ୍ବରାଢ୍ୟ ଝଂ ଝଂ ଝନ୍ତ ଝଙ୍କାର କାୟଦଂ କାଳ କାଳ କେତ କିଳ ଚକ୍ର ହସ୍ତ ଲକ୍ଷ୍ମୀ ନରସିଂହଂ ନମାମି। ପାତାଳ ସନ୍ତରିକ୍ଷେ ଦଶ ଦିଶ ଗଗନେ ସର୍ବ ଶୈଳେ ସମୁଦ୍ରେ ଭସ୍ଥାବର ଜଙ୍ଗମେବାଦಂ ଦକ୍ଷୋ ସର୍ବଶରୀରଂ ଅସୁର ସୁରପୁର ପୁଷ୍ପ ମଧ୍ୟକ ଏବଂ ସର୍ବତ ସଂସ୍ଥିତ। ସୁଭଦ୍ରେ ଜଂ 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 ଯକ୍ଷରୂପଂ ଦଶଦିଗ ବିଦିତ ଭୂମି କମ୍ପାୟମାନ ଶଂ ଶଂ ସଂହାରମୂର୍ତ୍ତେ ଶିରମୁକୁଟ ଜଟା ଚନ୍ଦ୍ରବିମ୍ବଂ ତଂ ତଂ ଦୀର୍ଘକାୟ ବକୃତରଖ ମୁଖହର୍ତ ରାମ କରାଳ ପଂ ପଂ ପାପନାଶଂ ପ୍ରଣମତ ସତତଂ ଭୈରବଂ କ୍ଷେତ୍ରପାଳ। ରଂ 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 ରକ୍ତବର୍ଣ୍ଣଂ କଟକଟତନୁ ତୀକ୍ଷ୍ଣଦୃଷ୍ଟକରାଳଂ ଧୁಂ ଧୁಂ ଧୂମ୍ରବର୍ଣ୍ଣଂ ଭାସ୍କର ଭୀମରୂପଂ ରୁଂ ରୁଂ ରୁଣ୍ଡମାଳଂ ରବିତମନିୟତ ତାମ୍ରନେତ୍ର କରାଳ ପଂ ପଂ ପାପନାଶଂ ପ୍ରଣମତ ସତତଂ ଭୈରବଂ କ୍ଷେତ୍ରପାଳ। ସୁଭଦ୍ରେ ପୁରାଣର କଥା ଏବେରେ, ପୁରାଣର କଥା ଏବେରେ କହଇ ତୋର ଆଗେ, ମନ କର୍ଣ୍ଣ ଦେଇ ଶୁଣୁଥିବୁ ସଦା ହୃଦୟର ଭାଗେ। ସନ୍ଧ୍ୟା କାଳେ ଚାରି କଥା କରିବ ବର୍ଜନ, ଖାଦ୍ୟ ନିଦ୍ରା ଶୟନ ଆବର ଅଟଇ ଯେ ମୈଥୁନ। ଖାଦ୍ୟରେ ରୋଗ ଜାତ ହୁଏ ଯେ, ଶୟନରେ ଲକ୍ଷ୍ମୀ କ୍ଷୟ, ବିଦ୍ୟାରେ ମୂର୍ଖ ହୁଅନ୍ତି ଯେ, ମୈଥୁନେ ନିହତ ହେ।
ସୁଭଦ୍ରୀ, ଧନ୍ୟ ବତ୍ୟ ଗ୍ରାମ ଯେ, ଧନୀ ବତ୍ୟ ନଦୀ ଯୋ ଗ୍ରାମରେ ନଥିବ, ସେ ଗ୍ରାମ ମଧ୍ୟରେ କେବେ ଗୃହ ନ କରିବ ହେ। ପୁତ୍ର ଦୋଷ କଲେ ତାହାକୁ ଯେ, ପୁତ୍ର ଦୋଷ କଲେ ତାହାକୁ ଯେ ସ୍ୱହସ୍ତେ ଦଣ୍ଡିବ, ଦୁହିତା ଦୋଷ କଲେ ତାହାର ଯେ ମୁଖ ନ ଚାହିଁବ। ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଶଳା ଦୋଷ କଲେ ତାକୁ ଘରୁ ତଡ଼ିଦେବ ହେ। ଦୁହିତା ଦୋଷ କଲେ ତାର ମୁଖ ନ ଚାହିଁବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରି ଶୋଇବ ହେ। ରଜକ ଦୋଷ କଲେ ତାକୁ ଗ୍ରାମରୁ ତଡ଼ିଦେବ, ଭଣ୍ଡାରୀ ଦୋଷ କଲେ ତାକୁ କେବେ ବିଶ୍ୱାସ ନ କରିବ ହେ। ସୁଭଦ୍ରେ, ଜନ୍ମ ହେଲେ ମୃତ୍ୟୁ ଯେ ହୋଇବ ନିଶ୍ଚୟ, ଏ ଲୋଭ ମୋହ ସଂସାରରେ କେହି ନୁହେଁ ସ୍ଥିର ହେ। ଜନ୍ମ ପରେ ମୃତ୍ୟୁ ଆଉ ମୃତ୍ୟୁ ପରେ ଜନ୍ମ, ଏ ଅଟଇ ସଂସାରର ବିଧିର ବିଧାନ ହେ। ଏକାଦଶୀ ଦ୍ୱାଦଶୀ ଯେ ପୂର୍ଣ୍ଣମାର ରାତେ, ପିତୃ ମାତୃ ଶ୍ରାଦ୍ଧ ଦିବସ ଯେ ଯେତେ ଅଛି ପର୍ବ ସ୍ଥିତି, ଏହି ଦିନ ମାନଙ୍କରେ କେବେ ନ କରିବ ରମଣ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଏହା ଲିପିବଦ୍ଧ ଅଛି ଜଣ ହେ। ସୁଭଦ୍ରେ, ଶୁଣିବ ନା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଧନಂ ଚରାଚରଂ ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରಂ ଜ୍ଞାନಂ ଜ୍ଞାନಂ ଜନಂ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସୁଭଦ୍ରେ, ଉଗ୍ରସେନଙ୍କ ଦୁହିତା ସେ ତିନି ସୁତା, ସେ ତିନି ସୁତା, ଦେବକୀ ଦୈବକୀ କୁଇତା, ଗର୍ଭ ଜାତ ଅଟନ୍ତି ଜଗନ୍ନାଥ, ଦେବକୀ ଗର୍ଭ ଜାତ ଅଟନ୍ତି ଜଗନ୍ନାଥ, ଦେବକୀ
ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଦେବକୀ ଗର୍ଭ ଜାତ ଅଟନ୍ତି
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଏ ଦେବ
ଅଟନ୍ତି ଜଗନ୍ନାଥ। ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଏ ଦେବକୀ ଗର୍ଭ ଜାତ
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଏ ଓଙ୍କାର ବିନ୍ଦୁ ସଂଯୁକ୍ତଂ ଗୀତେ ଭାୟନ୍ତି ଯୋଗିନ କାମଦ ମୋକ୍ଷଦ ଶୈବ ଓଙ୍କାରାୟ ନମୋ ନମଃ ଦେବକୀ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଏ ନଚାତ ଦୋଷ ସମ୍ଭୂତ ଯତ ଯତ ପରା ଭବ ଜ୍ଞାନ ଶକ୍ତି ଧରಂ ଦେବ ନକାରାୟ ନମୋ ନମଃ ଦେବକୀ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଶିବଂ ଦେବଂ ମହାଦେବଂ ମହାଦେବଂ ମହେଶ୍ୱରଂ ମହାଦେବଂ ନମେଶ୍ୱର ମକାରାୟ ନମୋ ନମଃ ଦେବକୀ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଏ ଶିବଂ ଦେବଂ ମହାଦେବଂ ଶିବଂ ଦେବଂ ନମେଶ୍ୱରଂ ଶିବଂ ଦେବଂ ପରମେଶ୍ୱର ଶକାରାୟ ନମୋ ନମଃ ଦେବକୀ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ବାହନ ବାସୁକୀ ଯଶ ବାସୁକୀ କଣ୍ଠଭୂଷଣ ବାମ ଶକ୍ତି ଧରଂ ଦେବ ମକାରାୟ ନମୋ ନମଃ ଦେବକୀ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
यत्र तत्र रामेश्वरं यत्र तत्र परमेश्वरं यत्र तत्र महादेव यकाराय नमो नमः देवकी।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
जटाटवी कलजलं प्रबाल प्लावित स्थले लम्बे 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 तं भुजङ्ग तं मालिक।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଏ ଜଟା କଟା ହଂସ ବ୍ରହ୍ମ ଭ୍ରମ ବିଲମ୍ବି ନିର୍ଝର ବିରାଜମାନ ମୂର୍ଧନ୍ୟେ ଭଗ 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 ଜଳେ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣଂ ମମ ମହାଦେବଂ ନମସ୍ତୁଭ୍ୟ।
ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଏ ଦେବକୀ ଗର୍ଭ ଜାତ ଅଟ
ହଁ, ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ। ଦେବକୀ ଗର୍ଭଜାତ ଅଟନ୍ତି ଜଗନ୍ନାଥ।
ଆରେ କୁନ୍ତୀଙ୍କ ଗର୍ଭ ଜନ୍ମ ଆମ୍ଭେ ପଞ୍ଚ ଭ୍ରାତ ହେ ଶୁଣ ରେ ସେ ଦେତା।
ଆଜ୍ଞା। ଆହା,
ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ, ଦେବକୀ, ଦୈବକୀ ଏବଂ କୁନ୍ତୀ।
କିଏ କିଏ କହିଲେ ଆଜ୍ଞା? ଦେବକୀ, ଦୈବକୀ ଏବଂ କୁନ୍ତୀ।
ବଡ ଝିଅ ହେଲେ ଦେବକୀ।
ବଡ଼ ଝିଅ ହେଲେ ଦେବକୀ।
ଦେବକୀଙ୍କର ଅଷ୍ଟମ ଗର୍ଭରେ ବନ୍ଦିଶାଳାରେ ଭଗବାନ କୃଷ୍ଣ ଜନ୍ମ ହେଲେ।
ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ହେଲେ।
ମଝିଆ ଝିଅ ହେଲେ ଦୈବକୀ।
ଆହା, ଆଚ୍ଛା,
ଦୈବକୀଙ୍କ ଗର୍ଭରୁ ଶାଲ୍ୱ ଏବଂ ଶିଶୁପାଳ ଦୁଇ ଭାଇ ଜନ୍ମ ହେଲେ।
ଜନ୍ମ ହେଲେ।
ସାନ ଝିଅ ହେଲେ ଆମ ମା କୁନ୍ତୀ।
ଆଚ୍ଛା ଆଚ୍ଛା, ଗର୍ଭରୁ
କୁନ୍ତୀଙ୍କ ଗର୍ଭରୁ ଆମେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଜନ୍ମ ହେଲୁ।
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ, ପାଞ୍ଚ ଭାଇ। ଏ ହିସାବ କଲେ ଭଗବାନ କୃଷ୍ଣ ମୋର ବଡ ମାର ପୁଅ ଭାଇ,
ହଇରେ ଜଡା, ହଇରେ ଜଡା, ଏଇଟା ପରେ ଜଡା ନେଇକିରି।
କୃଷ୍ଣ ଭଗ୍ନୀ ସୁଭଦ୍ରା ମୋର ବଡ ମାର ଝିଅ ଭଉଣୀ ହେବେ ଏବଂ ମୁଁ ତାଙ୍କର ମାଉସୀର ପୁଅ ଭାଇ ହେବି।
ଆହା,
ତେଣୁ ଭାଇ ଭଗ୍ନୀରେ କେବେ ମଧ୍ୟ ପ୍ରୀତି ହୋଇନି।
ଏ ମା, ଏ ହଇଗ ଝିଅ, ଏ କହିଲେ ବୋଲୁ, କହିଲା ବୋଲି ଯେ ତତେ ଲାଜ ସରମ ଲାଗୁନି କିଲୋ? ଭାଇ ପାଖକୁ ଆଇଛ, ଭାଇ ପାଖକୁ ଆଇଛ କିଲୋ?
ହ୍ୟାଲୋ।
ହେଠି ଏଥର ତୋର ମୁହଁକୁ ଏଥର କଣ କରାହବ ଜାଣିଛୁ ନା? ହେଲେ ଝିଅ, ବୀରବର କଣ କହିଲେ ବୁଝିଲ?
କଣ କହିଲେ?
ସେ କହିଲେ ଉଗ୍ରସେନ ରାଜାଙ୍କର ତିନି ଗୋଟି କନ୍ୟା, ଦେବକୀ, ଦୈବକୀ ଏବଂ କୁନ୍ତୀ।
ଆଚ୍ଛା, ହଁ ହଁ
କୁନ୍ତୀ ଗର୍ଭରୁ ଜନ୍ମ ହେଲେ ଅର୍ଜୁନ, ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ କୃଷ୍ଣ ବଳରାମ।
ହଁ, ଆଚ୍ଛା,
ତମେ ହେଲେ କୃଷ୍ଣ ବଳରାମଙ୍କର ଭଗ୍ନୀ, ତମ ନାମ ହେଲା ସୁଭଦ୍ରା।
ହଁ ହଁ।
ଯଦି କୃଷ୍ଣ ବଳରାମଙ୍କର ଭଉଣୀ ତୁମେ ହେଲ, ତାଙ୍କେ ହଉଛନ୍ତି ଦେବକୀଙ୍କର ପୁତ୍ର, ମାନେ କୁନ୍ତୀଙ୍କର ପୁତ୍ର, ତମେ ହେଲ ବଡ଼ମା ଦେବକୀଙ୍କର ଝିଅ, କୃଷ୍ଣଙ୍କର ଭଉଣୀ ବୋଇଲେ ଆଉ କଣ? ଏ ଲେଖାରେ ମାଉସୀ ବଡ଼ମା ପୁଅ ଭାଇ ଭଉଣୀ, ତେଣୁକରି ସେ ତୁମକୁ ଗ୍ରହଣ କରିବେନି।
ପ୍ରତିହାର, ଏପରି ଭାଇ ଆଉ ଏପରି ଲେଖା ସବୁ ଚୁଲିକି ଲୋଡ଼ା,
ଆହା, କଣ ହେଲା
ଚୁଲିକି ଲୋଡ଼ା।
କି ଆମ ଅର୍ଜୁନ କଣ କାଠ ହେଲେ କି? ଓ ହଁ, ତମେ କାଠ, ଇଏ ଚୁଲି, ମୁଁ ମଝିରେ ବହି ପେଲି।
ଏ ମା? ଏଇ ତମେ କହିଲ ଏପରି ଭାଇ ସବୁ ଚୁଲି ଲୋଡ଼ା, ଚୁଲିର ପ୍ରମାଣ ଦେଇପାରିବ?
ହଁ, ଚୁଲିକି ଲୋଡ଼ା। ପ୍ରତିହାର, ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ଆହା, କଣ ହେଲା ରେ ଉଲା?
ରାମ ରାମ ରାମ, ଏଟା କଣ କୁକୁଡ଼ା ଫାରାମ କରିଥିଲା?
ନାଇଁରେ, ଜନ୍ମ କରିଥିଲା ଚୋପା। ସେ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟା ବିବାହ ହେଲା କଶ୍ୟପ ଋଷିଙ୍କୁ।
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି।
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି।
ଏହିପରି ଲେଖା କଲେ ସଂସାର ମଧ୍ୟରେ ଆମେ ସମସ୍ତେ ଭାଇ ଭଉଣୀ ହେଇପାରିବା।
ଏହିପରି ଲେଖା କଲେ
ଆଉ ସିଏ କି ଭାଇ, ମୁଁ କି ଭଉଣୀ?
ହେଇପାରିବା।
କଣ ମ
ଏ ଗାଁଟା ବୋଲି ଖାଲି କହିଲି, ଆମ ବ୍ରହ୍ମପୁର ଆଡେ ହେଇଥିଲେ। ଆବେ ଯାବେ ଖାବେ।
ଏ ଶୋବେ
ଏ ଉଲା
ବମ୍ବ ହେଇଥିଲେ କଦି।